ବାହୁଳି ଡାଇଲଗ ଟିକେ।
ଭାଇ, ପେଟ ଟିକେ ବାହାରିଛି ବୋଲି ଏସବୁ କହୁଛନ୍ତି।
କାରଣ ଛୁଆଟି ହବ।
ଯୋଉଦିନ ସିକ୍ସ ପ୍ୟାକ୍ ବାହାର କରିବି, ଆଜି ପାଖରୁ ମୁଁ ମୋ ପେଟ ଷ୍ଟାର୍ଟ କରୁଛି। ଏବେ ପେଟ ମାରିବା ଷ୍ଟାର୍ଟ କରିବି। I will show this people.
ତ୍ରିକାଳଦର୍ଶୀ।
Hey guys, very good morning, welcome back to my new vlog. ସାଙ୍ଗମାନେ, ସକାଳୁ ଗାଧେଇ ପାଧେଇ ମୁଁ ପୁରା ରେଡ଼ି ହେଇଯାଇଛି। କାଲି ତ ବାଲେଶ୍ୱର ଯାଇଥିଲି ଭାଇ, କି ବର୍ଷା, ଅଲଗା ଟାଇପ୍ର ବର୍ଷା ହେଲା, ସେଥିପାଇଁ ଥଣ୍ଡା ବି ଟିକେ ହେଇଯାଇଛି। କାହିଁକି ଆସିଲି? ମମିର ସ୍କୁଲ ଲେଟ୍ ହେଇଗଲାଣି, ଖାଇସାରିଲାଣି ସେ।
ଖାଇଦେନି, ଡାଲି ଫାଲି ଖାଇନି।
ହୁଁ, ଭଲ ଲାଗୁନି ନା? କିସ ହଉଛୁ, କିସ ହଉଛୁ?
ନା, ମୁଁ ଡାଲି ଫାଲି ଖାଇନି, ଖାଇବିନି।
କିସ ଆଖିରୁ ପାଣି କରୁଛୁ ନା କିସ?
ଚୁଲିଟା ଧୂଆଁ ହେଇଗଲା।
ଓହୋ।
ପିଇଦେ, ଗୋଳେଇ ଦେଲୁ, ପିଇଦେ, ଫେର ବସିଯିବ। ଲାଇନ୍ ପଳେଇଲା।
ଏ ମମି କି ବନେଇଛି ଏଇଟା?
ଆମ୍ବୁଲ ପାଗ, ଆମ୍ବୁଲ, କଞ୍ଚା ଲଙ୍କା, ରସୁଣ ଦଳା ହେଇଛି, ରୁଚିବ।
ପୁରା ମସ୍ତ ଲାଗିବ ଖାଇବା।
ପାଗ ଆକୁ ଦେଇ ତ ଭାତ ଖାଇବ। ଆମ୍ବୁଲ ଯେମିତି ଦଳୁଥିବେ ଟିଭି।
ତୋତେ ପା ଖଟା ହେଁ।
ନାଳ ଗୁଡ଼ା ଦେଖିଲା ମାନେ ଆମ୍ବୁଲ ଯିଏ ଦଳୁଥିବ, କଞ୍ଚା ଲଙ୍କା ଗଡ଼ କାଟିକି ଦଳିଦେବେ।
ଦେହ ପାଇଁ ଭଲ ତ ଏଇଟା।
ଆମ୍ବୁଲଟା ଭଲ ନା, କିଛି କରିବୁ, ରୁଚୁ ନାହିଁ ମୋଟେ କିଛି।
ପାମ୍ପଡ଼ ହେଇଛି।
ଏଠି ଦେବୁ ନା?
ହୁଁ, ଖାଇବି ନା ନାଇଁ ଭାବୁଛୁ, ଇଚ୍ଛା ହଁ, ଖାଇଦେଲେ ହବ।
ପାତିବୁନି ନା?
ତ ଗାଇଜ, ଏବେ ମୁଁ ଭାତ ଖାଇ ନେଉଛି। ସକାଳୁ ଉଠିକି ଭାତ ଖିଆ ପୁରା ଡାଇରେକ୍ଟ ଲଞ୍ଚ।
ସକାଳ ବ୍ରେକଫାଷ୍ଟ, ଲଞ୍ଚ ସବୁ ଏକାଥରେ ସରିଗଲେ। ଭାତଟା ହେଇସାରିଛି, ଆଉ କିଛି କରିବୁ? ତୁ ତ ଲେଟ୍ରେ ଉଠିଲି ଆଉ।
କହିଦେ ମୁଁ ଲେଟ୍ରେ ଉଠିନି ବୋଲି।
ସବୁବେଳେ ତ ଲେଟ୍ରେ ଉଠୁଛୁ, ଡାକିନେ ଉଠୁଛୁ। ଆଉ ଭାତ ଖାଇବନି, ଆଉ କିଛି ଖାଇବ? ତୋର ଥାଳି ଗୋଟେ ସବୁ ଦିଆହେଇଛି, ତାର 1, 2, 3, 4, 5, 6ଟା ଆଇଟମ୍ ହେଲାଣି, ଆଉ ଲେଟ୍ ହେଇଯାଉଛି ଆଉ।
ହଁ ନା। ଗାଇଜ ଦେଖ, ମୁଁ ଇଏ ଖୁମ୍ବ ଆଳୁ ଖାଉଛି, ଆମ ବାଡ଼ିର ହେଇଥିଲା ଆଳୁର।
କାଲି।
ହଁ?
କାଲି ହାରଭେଷ୍ଟ ହେଇଛି।
କାଲି ନା? ହଁ, ବୁଲା ସବୁ।
ଆମ ନୀଳଗିରିର ସବୁ ଅଷ୍ଟାଷ୍ଟମୀ ଆଜି ପୂଜା ହଉଛି ନୀଳଗିରି ସାରା ମାର୍କେଟ।
ହୁଁ।
ମାଉସୀ ପଳେଇବ, ପ୍ରସାଦ କେମିତି ଯାଉଛି କହ, ଯା ଦେଖିକି ଆଇଯା।
ମତେ ତ ଭଦ୍ରକରୁ ଡାକିଲେଣି, ଯିବା ନାହିଁ।
କେଠି?
ଆରଥର ଯାଇଥିଲି ଭଦ୍ରକ।
ହଁ, ଫେମସ୍ ପରା।
ନାଚ ଡିଜେ ହେଲା, 11ଟା ଡିଜେ। ପୁରା ବହୁତ ଭିଡ଼। ବାଲେଶ୍ୱରରୁ ଯାଆନ୍ତି ଟ୍ରେନ, ପୁରା ଭର୍ତ୍ତି ପୁରା ଟ୍ରେନ 2:30 ଖଣ୍ଡେ ବେଳେ ଯାଇ ପହଞ୍ଚିବେ 5ଟା ବେଳେ। ଆଉ ଖାଇବା ନେଇକି ଦିଆଯାଏ।
ହଁ, ଏଇ ପରା ବସ୍ ବସ୍ ଥରେ ଆସିଲା ଭୁବନେଶ୍ୱରରୁ, ବସ୍କୁ ଛାଡ଼ିଲେନି, ଏତେ ଭିଡ଼ ସେଟା।
ହଁ ନା?
ହଁ।
ଟ୍ରେନ ବି ଭିଡ଼ ଆଉ ଖାଇବା ନାଗି ପୁରା ସଫିସିଏଣ୍ଟ, ସବୁଆଡ଼େ ଖାଇବା, ଥଣ୍ଡା।
ଆରଥର ଝିଅ ପଶି ଯାଇଛି, ସେ ଯୋଉ କୀର୍ତ୍ତନ କରୁଛନ୍ତି ତାଙ୍କ ଭିତରେ ଗୋଟେ ହାର ପକେଇ ପଶିଯାଇଛି। ମାନେ ବି ଅଣନିଶ୍ୱାସ, ଏଇ ଯୋଉ ଇଏ ବାଙ୍ଗରାକୁ ସିଏ ସବୁ ଡେଙ୍ଗା ଡେଙ୍ଗା, ସୁଧୁ ଅଣନିଶ୍ୱାସ ଏଇ ଯୋଉ ତାର କେମିତି ଭିତରେ ପଶିବା ଟ୍ରେନ।
ମୁଁ ଏଥର ବି ଯିମି।
ହଁ, ଯା।
କାଲି ଅଛି।
ହୁଁ, ଯା।
କାଲି ଅଛି।
ଆଜି କିନ୍ତୁ ସନ୍ଧ୍ୟା ମତେ ଡାକିଲେଣି ଆଜି।
ହଁ, ଯା।
କମ୍ପିଟିସନ।
ଖୁମ୍ବ ଆଳୁ।
କମ୍ପିଟିସନ। ବାଡ଼ି ଖୁମ୍ବ ଆଳୁ ଭଲ ନଥିଲା?
ହଁ, ଭଲ ଅଛି।
ଢେରୁଟା କାଲି ଆମର ଖାଇବା କି ନାହିଁ, ସ୍କୁଲକୁ ନେଇଯା।
ହୁଁ, ଭଲ। ସ୍କୁଟି ନେଇକି ଯିବୁ ନାହିଁ ସାର୍?
ସେଟା ଯିବେ।
ଅଛି କି ଅଣ୍ଡା ଫଣ୍ଡା କିଛି?
ନା।
ଆଉ ଏଇଟା କିସ ଅଛି?
ଆଳୁ।
ହଉ, ଏଇଟା ନେଇଯିବା।
କେଟା?
ସ୍କୁଟିଟା। ମମି, ଲଡୁ ନେଇକି ଯିବୁ କି ସ୍କୁଲ? ଗାଇଜ, ଏବେ ମୋ ମାଆଙ୍କୁ ଛାଡ଼ିକି ମୁଁ ସ୍କୁଲରେ ଛାଡ଼ିକି ମୋ ମାଆଙ୍କୁ ଗଲି। ସାଙ୍ଗମାନେ ଦେଖ, ଆମ ଗାଁରେ କାମ ଚାଲିଛି। ଭାଇ, ପେଟ୍ରୋଲ ପମ୍ପରେ ଟିକେ ପେଟ୍ରୋଲ ପକେଇଥିଲି, 5 ଟଙ୍କା ବଢ଼ିଯାଇଛି ଏକ୍ସଟ୍ରା କହିଲେ। ଦେଖିବା କେତେ ପ୍ରାଇସ୍ ତାହେଲେ ଅଛି। ଆଇ, କେତେ ପ୍ରାଇସ୍ ଅଛି ଏବେ? 106 ଟଙ୍କା 26 ପଇସା ନା? 5 ଟଙ୍କା ବଢ଼ିଛି। ଓହୋ ଭାଇ, ପେଟ୍ରୋଲ ପ୍ରାଇସ୍ ବି ବଢ଼ିଗଲାଣି, 5 ଟଙ୍କା ବଢ଼ିଯାଇଛି ଆଜି ପୁଣି। ଚାଲ, ଆମର ତ ହେଇଗଲା, ପଳେଇବା ଏବେ।
ପେଟ୍ରୋଲ 5 ଟଙ୍କା।
ହଁ।
ଡିଜେଲ 3 ଟଙ୍କା।
ଡିଜେଲ 3 ଟଙ୍କା। ଭାଇ ଆମର ସବସ୍କ୍ରାଇବର ଅଛନ୍ତି, thank you ଭାଇ। ଆଉ ଭାଇ ମୋର ସବୁ ଭିଡ଼ିଓ ବି ଦେଖନ୍ତି ନା କ'ଣ? ହଁ, ହଉ ଭାଇ, ଆସିଲି ତାହେଲେ।
ହଉ, ବାଏ। କ'ଣ ନୂଆ ଗାଡ଼ି ସବୁ ଆସିଲା ନା କ'ଣ ଏସବୁ? ଭାଇ, ନୂଆ ଗାଡ଼ି, ନୂଆ ଗାଡ଼ି ଏଇଠି ବାହାରିକି ଯିବ ବୋଧେ। ଆଉ ଭାଇ, ମସ୍ତ ଦେଖାଯାଉଛି ଗାଡ଼ିଟା କିନ୍ତୁ। ମହିନ୍ଦ୍ରା ସୋରୁମଟା ସେ ଆଗରେ ଅଛି ନା? ଏଇ ଟ୍ରକରେ ଆସିଛି ସବୁ ଗାଡ଼ି ପୁରା ନୂଆ। ଆଉ ତ ସାଙ୍ଗମାନେ, ମୁଁ ବାଲେଶ୍ୱର ପାଖାପାଖି ପହଞ୍ଚିଗଲିଣି। ସେ ସାଙ୍ଗ ମୋର ଗୋଟେ, ତା ସହିତ ଦେଖା ବି ହବ। ଗାଇସ୍, କାମ ତ ଡେଲି ବାଲେଶ୍ୱରରେ ପଡୁଛି, ତ ଆଜି ବି ମୁଁ ଆସିଛି। ମୋ ସାଙ୍ଗ ଗୋଟେ ଲାଇନରେ ଅଛି, ସେ ସେପଟେ କୁଆଡ଼େ କଥା ହଉଛି। ଦେଖ, ଏ ଷ୍ଟ୍ରେଟ୍ ଗଲେ ନା ଖଡ଼ଗପୁର, ଜଳେଶ୍ୱର, ବାରିପଦା ସବୁ ଆସିବ। ତ ଆମେ ଏବେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ କି ପଳେଇଯିବା, ହେଲେ ମେନ୍ ଟାଉନ୍ ବାଲେଶ୍ୱରକୁ ଆମେ ଏଣ୍ଟର କରିଯିବା। ତ ଆମକୁ ତ ବାଲେଶ୍ୱର ମେନ୍ ଟାଉନ୍ ଯିବାର ଅଛି। ରୋଡ଼ କିନ୍ତୁ କଷ ହେଇଯାଇଛି ସାଙ୍ଗମାନେ, ଅଲଗା ଟାଇପ୍ର ଭାଇ ରୋଡ଼। ଦେଖ, ବାଲେଶ୍ୱର ଯିବା ପାଇଁ ଏପଟ ଡାଇରେକ୍ସନ୍, ମାନେ ଆମକୁ ସର୍ଭିସ୍ ରୋଡ଼ ନେଇକିନା ଏଇପଟେ ଯିବାକୁ ପଡ଼ିବ। ସିଧା ଗଲେ ଆଉ ଆମେ ବାଲେଶ୍ୱର ମେନ୍ ଟାଉନ୍କୁ ପଶିପାରିବାନି, ପୁଣି ଆମକୁ you turn ନେଇକି ଯିବାକୁ ପଡ଼ିବ। ଇଏ ହେଲା ବାଲେଶ୍ୱର ଭିତରକୁ ଯିବା ପାଇଁ ରୋଡ଼। ଗାଇଜ୍, ଆଜି କିଛି ବି କାମ ହେଲାନି। ମୁଁ ବାଲେଶ୍ୱର ଯାଇଥିଲି ଯେଉଁ, ଆଜି ବେକାରଟାରେ କିଛି କାମ ହେଲାନି। ତ ମୁଁ ଏବେ ରିଟର୍ନ ହେଇଯାଉଛି ଘରକୁ। ଆଉ ମୋତେ ଭଲ ଲାଗୁନି, ଦେହଟା ଆଜି ଥଣ୍ଡା ଥଣ୍ଡା ଲାଗୁଛି ନା, ମାନେ କେମିତି ଗୋଟେ ଅନିଜି ଟାଇପ୍ର ଫିଲ୍ ହୁଏନି, ସେ ଟାଇପ୍ର ଫିଲ୍ ହେଉଛି ମୋତେ। ଆଉ ମୁଁ ସେଥିପାଇଁ ଘରକୁ ଏବେ ପଳେଇ ଯିବି। ଆଉ ଖାଇକି ତ ଆସିଥିଲି, ତଥାପି ଭୋକ ଲାଗିଲାଣି। ଦେଖୁଛି ଆଗରେ ଯଦି କିଛି ମିଳିବ, ଖାଇପାରିବି ଯଦି ଖାଇବି। ଆଉ ଭାଇ, ମୁଁ ସିଧା ମୋ ଘରକୁ ପଳେଇ ଆସିଲି। ତ ଘର ପାଖରେ ଗୋଟେ ଦୋକାନରେ ମୁଁ ଏବେ ଖାଇବା ପାଇଁ ପଳେଇ ଆସିଲି। ଭାଇ ଦେଖ, ତ ମୁଁ କହିଲି ଟିକେ ରୋଲ୍ ଖାଇଦେବା, ରୋଲ୍ ଖାଇବାକୁ ଇଚ୍ଛା ହେଲା। ରୋଲ୍ ଆମର ବନା ଚାଲିଛି। ହଁ, ଯୁଦ୍ଧ ଚାଲିଲା ଏଇ ଯୋଉ। Hey guys, very good evening. ଏବେ ମୁଁ ଜିମ୍ ଯାଉଛି। ଆଜି ଟିକେ ବହୁତ ଲେଟ୍ ହେଇଗଲା ଜିମ୍ ଯିବା। ମୁଁ ବାଲେଶ୍ୱର ଯାଇଥିଲି, ଆସିକି ଥକି ଯାଇଥିଲି ଟିକେ। ତ ଏବେ ବାହାରିକି ଯାଉଛି ଜିମ୍, ଆଉ ଟିକେ ଜଷ୍ଟ ହାଲକା ୱାର୍କଆଉଟ୍ ଆଜି କରିଦେବା। ଆଉ ତ ଗାଡ଼ି ଚଲେଇକି ଏବେ ମୁଁ ଯାଉଛି, ଜଲ୍ଦି ପହଞ୍ଚିବା। ଆଉ ଓ ରାହୁଲ, କ'ଣ ମାରୁଛ ତମେ?
ଆଜି ଫୁଟିକି ବାହାରିଛି।
ଫୁଟିକି ବାହାରିଛି। ଡ୍ରେସଟା ପିନ୍ଧି ପକେଇଲା ସିଏ, ନହେଲେ ତା ଶିର ବିର ଦେଖେଇଥାନ୍ତେ। ହଁ, ରାହୁଲ ଏବେ ତା ଦେଖେଇବ body structure. Come on Rahul, come on. Yes, ବାହାରିଗଲା, ବାହାରିଗଲା। ହଁ ରାହୁଲ, ରାହୁଲ, ତମେ ଟିକେ ଶିର ଗୁଡ଼ା ଦେଖାଅ ତ, ଦେଖାଅ ଟିକେ ଶିର। ଆରେ ଦେଖାଅ ଭାଇ, ଖୋଲ, ଖୋଲୁନ ଭାଇ ଦେଖ କେମିତି ପୁରା ଆଇସ୍ ପୁରା ଦେଖୁଛ ନା ତାର କେମିତି? ହଁ, ପୁରା ଭେନ୍ ସବୁ ଦେଖାଗଲାଣି ଭାଇ।
ଖତରନାକ।
ଖତରନାକ। ୱାଓ ରାହୁଲ।
ଏଇ ସେ ଦୁର୍ଦାନ୍ତ, ରାବଣ ପରି ଦୁର୍ଦାନ୍ତ। ବିରାଟ କୋହଲି, ବିରାଟ ରାଜେଶ ପୁରା ବିରାଟ କୋହଲି ଦେଖାଉଛି।
ଭାଇ, ପେଟ ଟିକେ ବାହାରିଛି ବୋଲି ଏ ସବୁ କହୁଛନ୍ତି।
କାରଣ ଛୁଆଟି ହବ।
ଯୋଉଦିନ ସିକ୍ସ ପ୍ୟାକ୍ ବାହାର କରିବି।
ପିଣ୍ଟୁ ଭାଇ, ତମ ପେଟ ଛୋଟ କରିଦବ, ସେଟା ବଡ କେମିତି କରିବ?
କୋଉଟା ଭାଇ? ଦେଖ, ଜିମ୍ ରେ ଏମିତି ସବୁ ପିଲା ଅଛନ୍ତି। ଭାଇ, ସିକ୍ସ ପ୍ୟାକ୍ ବାହାର କରିବି, ଭାତ ଯୋଉଦିନ ଛାଡ଼ିବି ସିକ୍ସ ପ୍ୟାକ୍ ସେଇଦିନ ହବ।
ବ୍ୟାଗଟା ୱାଇଡ ହେଇଗଲା, ପେଟଟା ଖାଲି।
ଗାଇସ୍, ଆଜି ପାଖରୁ ମୁଁ ମୋ ପେଟ ଷ୍ଟାର୍ଟ କରୁଛି। ଏବେ ପେଟ ମାରିବା ଷ୍ଟାର୍ଟ କରିବି। I will show this people. Fuck you.
ऐसा बच्चा हूं मैं।
ନାଗ ସାପ ମୁହଁ ଭଳିଆ ହେଇଛି।
ओ
ତ୍ରିକାଳଦର୍ଶୀ।
टैलेंटेड बच्चा है।
ବାଇସାଇକେଲ ଚଲାଉଛି।
ରାମନବମୀ ପାଇଁ ଅଲଗା ଟାଇପ୍ର ସଜା ହେଇଛି। ଭଜନ ସନ୍ଧ୍ୟା ହବ, ସେଥିପାଇଁ ପ୍ରବଳ ଲୋକ, ପୂଜା ବି ଚାଲିଛି। ହଁ, ଭୋଗ ଦଉଛନ୍ତି ଭାଇ।
ଏନ୍ଜୟ କରୁଛ ଲାଇଫ ତମେ ମାନେ ପୁରା।
ଭାଇ, କିଛି ଏନ୍ଜୟ ଫେନ୍ଜୟ କଣ କରୁଛୁ?
ଇଏ ଭାଇ ତ ବେଶୀ ପୁରା ଏନ୍ଜୟମେଣ୍ଟ ଚାଲିଛି।
ନା ଭାଇ, ଜମା ନୁହେଁ, ତମେ ତ
ଜିମ୍ ର ହିରୋ ଭାଇ ଏ ଦେଖ।
ଏ ନା ନା, ଆମେ ଭାଇ ଚାଲେ ଆମେ ଭାଇ ମୋ ଭିଡିଓରେ ଦେଖ, ମୁଁ କହୁଛି। ଆମେ ମୋ ଦେଖ ମୁଁ କହୁଛି। ଆମେ ଭାଇ ଚ୍ୟାଲେଞ୍ଜ ହାରି ଯାଇଛେ, ପିଣ୍ଟୁ ଭାଇ ଜିତି ଯାଇଛନ୍ତି।
କାଇଁ କିଛି ବାହାରିନି ପେଟ।
ସେଥିପାଇଁ ପିଣ୍ଟୁ ଭାଇଙ୍କର ଜିମ୍ ଲାଗୁଛି।
ଭାଇ ଭାବୁଛନ୍ତି ସେ 30 ଦିନ କଥା ଭାବୁଛନ୍ତି।
କୋଉଟା 30 ଦିନ କଥା କୁହ?
ଯେ ମାନୁଛେ, ମୁଁ ସ୍ୱୀକାର କରୁଛି, ମୁଁ ଭାଇ ହାରି ଯାଇଛି।
ମୁଁ ବି ହାରି ଯାଇଛି, ମୋ ପେଟ କମୁନି। ତାହେଲେ ଦବ କିଏ?
ମୁଁ ରେଡି ଅଛି ଦବା ପାଇଁ।
ହଁ, ଠିକ ଅଛି, ତାହେଲେ ଆମେ ଯିବା ଆଉ। ହଁ, ମୁଁ ତ ସେଇ କଥା କହୁଛି, ମୋ ପେଟ ବାହାରିଛି ଭାଇ, କମେଣ୍ଟ ମାରୁଛନ୍ତି ପ୍ରବଳ।
ମୁଁ ତାହେଲେ କାହିଁ ଦେମି?
ହଉ, ସବୁ ମିଶିକି ଖାଇଦବା ତାହେଲେ ଯାଇକି ଦିନେ ଆଉ।
ପଇସାଟା ଭାଗ କରିଦବା।
ହଁ, ଭାଗ କରିଦେଇ ଖାଇଦବା ଗୋଟେ ସବୁ ଆଉ। ହାରି ଯାଇଛୁ ଆମେ ସବୁ ଆଉ।
ଆଜି ସକାଳୁ କି କାଲି ସକାଳୁ ମା ସାଙ୍ଗରେ
ନେକ୍ସଟ ମଣ୍ଡେ ଆମେ ଜଏନ୍ କରିବା।
ହଁ।
ପକ୍କା ପକ୍କା।
ଆସ ଭାଇ, ଜିମ୍ ଆସ।
ଏଇ ପାଇଁ ରହିଛି ଆଉ।
ଏଇ ପୂଜା।
ଭାଇ, ଆଜି ସକାଳୁ କାଲି ସକାଳୁ ମା ସାଙ୍ଗରେ ବସି ଦେଖୁଥିଲି, ମାକୁ ଦେଖଉଥିଲି। ସେତେବେଳେ କିନ୍ତୁ ଭାଇ ସେପଟେ ଆସୁଥିଲା। ଏବେ ମିରର ଆଗ ଠିଆ ଲାଗୁ ନାଜ ନାଗୁଛି।
ଏ ଭାଇ।
ପିଣ୍ଟୁ ଭାଇ ବାଗେଇ ଗଲେଣି ପୁରା।
ନାଇଁ, ମୁଁ ଯାହା ହେଲେ ପେଟ କମୁନାହିଁ ଜମା ବି, ଜମା ବି କମୁନି ପେଟ ଭାଇ।
ଏଇ ସୋମବାର ପାଖରୁ ଯିବା।
ଆସ ଆସ ଆସ, ଗୋଟେ ଭଲ ଲାଗିବ।
ତମ ପରେ ଚାରିଟା ଜଣେଇଲେଣି ସେପଟରୁ।
ହଁ ଭାଇ, ଇଏ କ'ଣ ଭଜନ ସନ୍ଧ୍ୟା ନା କ'ଣ ହବ?
ହଁ, ଭଜନ।
ହଉ, ମୁଁ ଭୋକ, ମୁଁ ଆସିଲି ତାହେଲେ ଭାଇ, ଘରେ ଖାଇବା।
ଟିକେ ଖାଇଦେଇ ଯାଅ ଭାଇ।
ଖାଇବି ଆଉ। କାଲି କ'ଣ ପ୍ରୋଗ୍ରାମ, ମାନେ କିଛି ପତୁଆ ଫତୁଆ ଧରିକି ଯିବେ କି ନାହିଁ?
କାଲି ତ ଯିବେ କି ଯିବେ, କାଲି ଦ୍ୱିପହରେ ଅଛି ଦହି ପଖାଳ, ଶାଗ।
କୋଉଠି?
ଏଇଠି ଦିଆ ହବ, ଏଇଠି।
ଓକେ।
ଆଜି ବି ଦିଆହେଲା, କାଲି ଦିଆ, ତମେ କହିଲି, ତମେ ତ ଆସିଲନି, ଛାଡ଼।
ଓକେ, ସରି, ମୁଁ ଭୁଲି ଯାଇଛି ଭାଇ ମାନେ।
କାଲି ତମେ ଆସିକି ପହଞ୍ଚିବ। ସେଠି ଶୋ ଅଛି, ରୋଡ ଶୋ ଅଛି, କାଲି 4ଟା ବେଳକୁ ଅଛି।
ହଉ ହଉ।
ରାମନବମୀରେ ଟିକେ ଏନ୍ଜୟ କରିବା।
ହଁ, କରିବା। ହଉ, ଚାଲିଲି ଭାଇ, କାଲି ଦେଖା ହବ। ହଁ, କରିବା। ଆସିବା ସୋମବାର ପାଖରୁ ଆସ।